ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାରେ ରଥ ନିର୍ମାଣ ପାଇଁ ବୌଦ୍ଧରୁ ଯାଉଛି କାଠ। ବିଗତ 2018 ମସିହାରୁ ରଥ ନିର୍ମାଣ ପାଇଁ ବୌଦ୍ଧ ବନଖଣ୍ଡ ତରଫରୁ ରଥ କାଠ ପଠାଯାଉଛି। ଚଳିତ ବର୍ଷ ଚତୁର୍ଥ ଥର ପାଇଁ ପୁରୀକୁ ରଥ କାଠ ପଠାଇବାର ସୌଭାଗ୍ୟ ଅର୍ଜନ କରିଛି ବୌଦ୍ଧ ଜିଲ୍ଲା। ଚଳିତ ବର୍ଷ ସମୁଦାୟ 701 ଖଣ୍ଡ ରଥ କାଠ ପଠାଇବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 299 ଖଣ୍ଡ କାଠ ପଠାଯାଇ ସାରିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 96 ଖଣ୍ଡ ରଥ କାଠ ପୁରୀକୁ ପଠାଯାଉଛି। ଏହି ଅବସରରେ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ରଥ କାଠକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରଥ କାଠକୁ ଦର୍ଶନ କରି ବିଭୁ କୃପା ଲାଭ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଥିଲା। ପୁରୀ ଯାଇ ନପାରିଲେ ମଧ୍ୟ ବୌଦ୍ଧରେ କାଠକୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନ ପାଇଥିବା ଅନୁଭବ କରିଥିଲେ। କୋଭିଡ ନିୟମକୁ ପାଳନ କରିବା ସହ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ। ପତାକା ଦେଖାଇ ପୁରୀକୁ ରଥ କାଠ ଯାତ୍ରାର ଶୁଭ ମନାସିଥିଲେ। ଏହି ଅବସରରେ ବୌଦ୍ଧ ଏସ୍ପି ଭି ରଘୁନାଥ ରାଓ, ଡିଏସ୍ପି ଯଶୋବନ୍ତ ସେଠୀଙ୍କ ସମେତ ବୌଦ୍ଧ ବନଖଣ୍ଡର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ।
ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପୁରୀ ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ବିଗତ 4 ବର୍ଷ ହେଲା ବୌଦ୍ଧ ବନଖଣ୍ଡ ତରଫରୁ ରଥକାଠ ଯୋଗାଇବା ପାଇଁ ସକ୍ଷମ ହୋଇପାରୁଛୁ। ସେଇଭଳି ଭାବରେ 2021 ରଥ ନିର୍ମାଣ ପାଇଁ, ରଥ ଘୋଷଯାତ୍ରା ପାଇଁ ଆମେ ଏ ବର୍ଷ 701 ଖଣ୍ଡ କାଠ ଯୋଗାଇବା ପାଇଁ ନୀତି ନିର୍ଦ୍ଧାର କରାଯାଇଛି। ଆଜି ଆମର 96 ଗୋଟି ଧଉରା ଏବଂ ଅସନ କାଠ ଆମେ ପଠାଇବା ପାଇଁ ସକ୍ଷମ ହୋଇଛୁ। ଏହା ସହିତ ଆମେ ଅକ୍ଷୟ ତୃତୀୟା ପୂର୍ବରୁ ସବୁ କାଠ ପହଞ୍ଚାଇବା ପାଇଁ ଆମେ ଆଶା ପ୍ରକଟ ରଖିଛୁ।
ଆଜି ମାନେ ଆମର ଜିଲ୍ଲାବାସୀଙ୍କ ପାଇଁ ଅତି ସୌଭାଗ୍ୟର କଥା ଯେ ପବିତ୍ର ରଥଯାତ୍ରା ପାଇଁ, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କାଠ ଏଠୁ ଅନୁକୂଳ ହେଇକି ଆଜି ଯାଇଛି ଆମ ଜଙ୍ଗଲରୁ, ବୌଦ୍ଧ ମାଟିରୁ। ତେଣୁ ଆମେ ସମସ୍ତଙ୍କ ପାଇଁ ଏ ପବିତ୍ର ରଥଯାତ୍ରାର ଯେଉଁ ଆମ ଜିଲ୍ଲାର ଯେଉଁ ସହଯୋଗ ରହିଛି, ଆମେ ସମସ୍ତେ ସେଥିପାଇଁ ଧନ୍ୟ ମନେ କରିବା କରୁଛୁ। ପ୍ରଥମ କରି ଆମର ଗୁନ୍ଦୁଲିଆ ଜଙ୍ଗଲରୁ ଧଉରା କାଠ ରଥ ପାଇଁ ଆଜି ଅନୁକୂଳ ହେଇକି ଯାଇଛନ୍ତି। ଆହୁରି ଆପରେ ବି ପରବର୍ତ୍ତୀ ପର୍ଯ୍ୟାୟରେ ବି ଆହୁରି କାଠ ପୁରୀ ଏଠୁ ପଠାଯିବ। ତେଣୁ ନିଶ୍ଚିତ ଭାବରେ ଅତି ଗର୍ବ ଆଉ ଗୌରବର କଥା ଆମ ପାଇଁ, ସମସ୍ତଙ୍କ ପାଇଁ। ନିଜକୁ ଅତି ଧନ୍ୟ ଲାଗୁଛି ଯେ ପ୍ରଭୁଙ୍କ କାମରେ ଆମ ଜିଲ୍ଲାର କାଠ ବ୍ୟବହାର ହେଉଛି। ତେଣୁ ସମସ୍ତଙ୍କ ପାଇଁ ଅତି ସୌଭାଗ୍ୟର କଥା।
ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।